ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡ଼ିଆ ରୂପାନ୍ତର ବିଶ୍ୱଜିତ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚତୁର୍ଥ ପର୍ଯ୍ୟାୟ, ମର୍କତ ରାଜ୍ୟ। ୬। ସେ ମହାଶୟଙ୍କ ଅନ୍ୟ ବୈଶିଷ୍ଟ୍ୟ ମଧ୍ୟରେ ତାଙ୍କର ଚତୁଷ୍କୋଣ ମୁହଁ ଓ ଉଚ୍ଚ ସ୍କନ୍ଧଦ୍ୱୟ। ତାଙ୍କୁ ଦେଖିଲେ ସେ ଏଠାକାର ମଣିଷ ନୁହନ୍ତି ବୋଲି ଧାରଣା ଜନ୍ମେ। କାରଣ ଏଠାରେ ମୁହଁ ସବୁ ଆର୍ଯ୍ୟବଂଶୀୟ ସୌନ୍ଦର୍ଯ୍ୟପୂର୍ଣ୍ଣ କୋମଳ। ଏ ବ୍ୟକ୍ତି ଜଣକ ଗୌରବର୍ଣ୍ଣର ହେଲେ ମଧ୍ୟ ଯେପରି କଠୋର ଓ ଶ୍ରୀହୀନ। ଏହାଛଡ଼ା ଗାଲଟି ଆପଲ୍ ପରି ଗାଢ଼ ରକ୍ତାଭ। ଏହି ପ୍ରବୀଣ ମୂର୍ତ୍ତି ଜଣକ ହସି ହସି ବାହାରି ଆସିଲେ। ତାଙ୍କ ହସ୍ତରେ ଏକ ପ୍ରକାର ବିଶେଷ ଦଣ୍ଡ। ଦେଖିଲି ତାଙ୍କର ସାମ୍ନାରେ ଦୁଇଟି ଦାନ୍ତ ନାହିଁ। ନିଶ ଦାଢ଼ିର ମଧ୍ୟ କିଛି ଚିହ୍ନବର୍ଣ୍ଣ ନାହିଁ। କାନରେ କୁଣ୍ଡଳ, ଗଳାରେ ବୁଢ଼ିଆଣୀ ପରି ଦେଖାଯାଉଥିବା ଏକ ହାର ଓ ନାନା ରକମର ପୋଥିର ମାଳିରେ ସେ ଦୀର୍ଘ ବକ୍ଷଟି ଆବୃତ। ବାହୁରେ କବଚ, ହାତର ତଳ ଆଡ଼କୁ ବଳା। ଏହି ବ୍ୟକ୍ତି ଜଣଙ୍କୁ ଦେଖିବା ମାତ୍ରେ ମୁଁ ଆଗରୁ ଦେଖିଥିବା ଜଣେ ବ୍ୟକ୍ତିଙ୍କ କଥା ମନେ ପଡ଼ିଗଲା। ଜାଣେନା ଆଜିକାଲି କାହାର ସେ କଥା ମନେ ଅଛି କି ନାହିଁ। ସେଇଟି ମୋର ବାଲ୍ୟକାଳର ବା କୈଶୋରର ସ୍ମୃତି। ମିନର୍ଭା ଥିଏଟରରେ ଗିରୀଶ ଚନ୍ଦ୍ରଙ୍କର ବିଖ୍ୟାତ ପାଣ୍ଡବଙ୍କର ଅଜ୍ଞାତବାସ ନାଟକ, ସେଥିରେ ଦାନୀବାବୁଙ୍କର ବୃହନ୍ମଳା ରୂପରେ ଆବିର୍ଭାବ ଯିଏ ଦେଖିଛନ୍ତି ସେଇ ହିଁ କେବଳ ବୁଝିପାରିବେ ମୁଁ ଏଠାରେ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହୁଛି ସେ ବାସ୍ତବିକ କିପରି। ଠିକ୍ ସେଇ ଧରଣର ମୂର୍ତ୍ତିଟିଏ ମୋ ଆଖି ଆଗରେ। ପୃଷ୍ଠଦେଶରେ ଲମ୍ବ ବେଣୀ, ଦୀର୍ଘକାୟ। ଏଇ ଗୃହ ତୋରଣ ପାଖରୁ ଆସି ପଥ ଉପରେ ଠିଆ ହେଲେ। ଏପରିକି ତାଙ୍କ ସହ ମୋର ଏଇ ନୂଆ ଦେବସାଥୀଙ୍କର ହାତ ଧରିବା, କିଛି କଥାବାର୍ତ୍ତା ଓ ହାବଭାବ ସବୁକିଛି ମୋତେ ବୃହନ୍ନଳାଙ୍କ ଅଭିନୟ ମନେ ପକାଇ ଦେଉଥିଲା। ତେବେ ଏଠାରେ ଏକ ବିଷୟ ଉପରେ ମୋର ପ୍ରିୟ ପାଠକଙ୍କୁ ସାବଧାନ କରିଦେବାକୁ ହେବ। ଯେଉଁ ଶ୍ରଦ୍ଧା ନେଇ ମୁଁ ଏଠାରେ ସେଇ ସ୍ୱର୍ଗୀୟ ଅଭିନେତାଙ୍କ ଅଭିନୟ ସବୁ ଦେଖିଛି ଏବଂ ଏବେ ଜୀବନର ଶେଷ ସମୟ ପାଖାପାଖି ହେବା ପରେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଓ ଭକ୍ତି ପୋଷଣ କରୁଛି, ତା ସହ ଏଇ ପୃଷ୍ଠଦେଶରେ ଲମ୍ବ ବେଣୀ ବ୍ୟକ୍ତିର କୌଣସି ସମ୍ବନ୍ଧ ନାହିଁ। ସମ୍ବନ୍ଧ ଯାହା କିଛି ଥିଲା ସେଇଟି ସେ ମୂର୍ତ୍ତିର ବାଜେ ବେଶଭୂଷା ଓ କେତେଟା ଚାଲିଚଳନ ମଧ୍ୟରେ ହିଁ ସୀମାବଦ୍ଧ। ଏତିକି ହିଁ ମନେ ରଖିଲେ ମୁଁ କୃତଜ୍ଞ ହେବି। ଏହାପରେ ଏଇ ବେଣୀ ସମ୍ପନ୍ନ ବିଶାଳକାୟ ପୁରୁଷ ପ୍ରବର ହଲି ଝୁଲି ମୋର ସେଇ ସାଥୀଙ୍କ ପାଖରେ ଏକ ଅଦ୍ଭୁତ ଭାବେ ଚାଲିବାକୁ ଲାଗିଲେ। ତିନି ଜଣଙ୍କ ସମ୍ମିଳିତ ଗତିରେ ବେଶ ଆନନ୍ଦ ଭାବ ଫୁଟି ଉଠୁଥିଲା। ମଝିରେ କେଉଁଠାରେ କେଉଁଠାରେ ଏଇ ଆର୍ଯ୍ୟ ମୂର୍ତ୍ତି ଜଣକ ବେଶ ପ୍ରଫୁଲ୍ଲ ହୋଇ ଉଠୁଥିଲେ ବେଣୀଟି ଧରି, ଯଦିଓ ମୁଁ ସେସବୁ କିଛି ବୁଝିପାରୁନଥିଲି। ସେତେବେଳେ ଏଇ ପଥରେ ଦୁଇ ଦିଗରେ ଉଦ୍ୟାନ ବେଷ୍ଟିତ ଗୃହ ସବୁ ଥିଲା। ପରିଷ୍କାର ନୀଳ ଆକାଶ, କେଉଁଠାରେ ହେଲେ ବି ମେଘର ଚିହ୍ନବର୍ଣ୍ଣ ନାହିଁ। ସେଇ ସୁନ୍ଦର ଦିନର ପ୍ରଭାବ ରୌଦ୍ର ଅଛି, କିନ୍ତୁ ଉଷ୍ମତା ନାହିଁ। ମୁଁ ଆନନ୍ଦରେ ଏଇ ପଥରେ ଚାଲୁଥିଲି। ଏତେବେଳ ଯାଏଁ ଲକ୍ଷ୍ୟ କରିନଥିଲି ବେଣୀବନ୍ତଙ୍କ ହାତରେ ଯେଉଁ ଦଣ୍ଡଟି ଥିଲା ତାହା ଆଗରେ ଏକ ଚମତ୍କାର ଉଜ୍ଜ୍ୱଳ ସୁବର୍ଣ୍ଣର ବୃତ୍ତ, ତା ମଧ୍ୟରେ 8ଟି ମାର୍ବଲ ପରି ଚକଚକ୍ କରୁଥିବା ଗୁଲି। ସେଇଟି ସମ୍ଭବତଃ ଗଜଦନ୍ତ ନିର୍ମିତ। ସେଇ ଗୋଲକଟି ମନେହୁଏ ଯେପରି ଦୈବଶକ୍ତି ସମ୍ପନ୍ନ। ବେଣୀଧର ଯାଉ ଯାଉ ହଠାତ୍ ଗୋଟିଏ ସ୍ଥାନରେ ଅଟକିଗଲେ ଓ ତାପରେ ହାତରେ ଧରିଥିବା ଦଣ୍ଡଟିକୁ ଆକାଶ ଆଡ଼କୁ ନିର୍ଦ୍ଦେଶ କରି ବୃତ୍ତାକାରରେ ଘୂରାଇବାକୁ ଲାଗିଲେ। କିଛି ଥର ଘୂରାଇବା ପରେ ଊର୍ଦ୍ଧ୍ୱରୁ ଏକ ବେଶ୍ ବଡ଼ ପକ୍ଷୀ ଚକ୍ରାକାରରେ ଘୂରି ଘୂରି ତଳକୁ ଆସୁଥିବାର ଦେଖିଲି। କ୍ରମେ ସେଇ ପକ୍ଷୀଟି ଆସି ବସିଲା ବେଣୀଧରଙ୍କ ମୁଣ୍ଡରେ ଥିବା ଟୋପି ଉପରେ। ପକ୍ଷୀଟି ଦୁଗ୍ଧସମ ଧଳା, ନୀଳ ଥଣ୍ଟ, ଲାଲ ଚକ୍ଷୁ ଓ କାନ ପାଖରୁ ଏକ ଈଷତ୍ ନୀଳରେଖା ସମଗ୍ର ଗ୍ରୀବା ବେଷ୍ଟନ କରିଥାଏ। ତାପରେ ବେଣୀଧର ପକ୍ଷୀଟିକୁ ଟୋପି ଉପରୁ ନେଇଯାଇ ତାଙ୍କର ସେଇ ଦଣ୍ଡ ଉପରେ ବସାଇଲେ। ଏହି ସମୟରେ ମୋର ସାଥୀ ତାଙ୍କର ରତ୍ନମୟ ଦଣ୍ଡଟି ସେଇ ପକ୍ଷୀ ଆଡ଼କୁ ବଢ଼ାଇଦେଲେ। ପକ୍ଷୀଟି ଏବେ ତାଙ୍କ ଦଣ୍ଡ ଉପରକୁ ଆସିଗଲା। ବୋଧହୁଏ ବେଣୀଧର ଏଇଟିକୁ ମୋଟେ ଆଶା କରିନଥିଲେ। ତାପରେ ସେ ତାଙ୍କ ଦଣ୍ଡଟିର ପ୍ରାନ୍ତଦେଶରେ ଥିବା ଗୋଲକଟିରେ ପକ୍ଷୀର ମୁଣ୍ଡକୁ ସ୍ପର୍ଶ କରିବା ମାତ୍ରେ ପକ୍ଷୀଟି କାତର ଆର୍ତ୍ତନାଦ କରି ଉଡ଼ିଗଲା। ଏହା ଦେଖି ବେଣୀଧର ଈଷତ୍ ହସିଲେ, କିନ୍ତୁ ମୋର ସାଥୀ ଗମ୍ଭୀର ହୋଇଗଲେ। ସେଇ ଘଟଣା ପରେ ପ୍ରାୟ 10-12 ମିନିଟ୍ ମଧ୍ୟରେ ମୋର ଦେବ ସାଥୀ ଜଣକ ଅକସ୍ମାତ୍ ବେଣୀଧରଙ୍କ ହାତରେ ଥିବା ଦଣ୍ଡରେ ସେଇ ଧବଳ ଗୋଲକଟିକୁ ନିଜର ଧାତୁ ନିର୍ମିତ ଦଣ୍ଡ ଦ୍ୱାରା ଗୋଟିଏ ପ୍ରବଳ ପ୍ରହାର କଲେ। ତତ୍କ୍ଷଣାତ୍ ସେଇ ଗୋଲକଟି ସ୍ଥାନଚ୍ୟୁତ ହୋଇ ପଥ ଉପରେ ପଡ଼ିଗଲା। ସେ ସଙ୍ଗେ ସଙ୍ଗେ ତଳୁ ସେଇଟିକୁ ଉଠାଇ ଆଣି ନିଜ ମୁଷ୍ଟିବଦ୍ଧ କରି ରଖିଲେ। ଏବେ ବେଣୀଧର ଗମ୍ଭୀର ଦିଶିଲେ। ଏବେ ଦେଖିଲି ଦୁଇ ଜଣ ଚାଲୁଛନ୍ତି, କେହି ପଦେ ହେଲେ ମଧ୍ୟ କଥାବାର୍ତ୍ତା କରୁନାହାନ୍ତି। ତାପରେ ଆମେ ଆସି ପହଞ୍ଚିଲୁ ଏକ ଅପୂର୍ବ ବର୍ଣ୍ଣ ବୈଚିତ୍ର୍ୟମୟ ବିଶାଳ ମହୀରୁହ ସମୃଦ୍ଧ ବନରେ। ଏଇଟି ବନ କି ଉପବନ ତାହା ବାହାରୁ ଦେଖି କହିବା ସମ୍ଭବପର ନୁହେଁ। ଗତକାଲି ପ୍ରଭାତରେ ସେଇ ପ୍ରବାହିନୀ ତୀରରେ ଯେପରି ଅଦ୍ଭୁତ ଗଛ ସବୁ ଦେଖିଲି, ଏଠାରେ ମଧ୍ୟ ସେହିପରି ବିଚିତ୍ର ସୁନ୍ଦର ଆକାର ଓ ବର୍ଣ୍ଣର ନାନା ପ୍ରକାର ଗଛ, ଦୀର୍ଘ ପାଇନ୍ ଗଛ ପରି ସ୍ତମ୍ଭାକାର କାଣ୍ଡ, ଗୋଟିଏ ଗୋଟିଏ ବିଚିତ୍ର ରେଖା ଦ୍ୱାରା ଅଳଙ୍କୃତ, ନିମ୍ନ ଅର୍ଦ୍ଧାଂଶ ନଗ୍ନ, ଡାଳପତ୍ର ସବୁ ଉପର ଆଡ଼କୁ, ପତ୍ରଗୁଡ଼ିକ ସିଧା ସିଧା, ଅନେକାଂଶରେ ଆମ୍ବପତ୍ର ପରି, ଆଦୌ ବଙ୍କା ନୁହଁ। ତେବେ ଗୋଟିଏ ପାଖ ରକ୍ତବର୍ଣ୍ଣର, ଈଷତ୍ ନୀଳ ରଙ୍ଗର ତାର ଉପର ପାଖଟି। ସେଇ ପତ୍ରଗୁଡ଼ିକର ଉପର ପାଖ କୋମଳ ଭେଲଭେଟ୍ ପରି ଏବଂ ସମସ୍ତ ଗଛର ଉପର ଛାଲଟି ମସୃଣ ଚକଚକ୍ କରୁଛି, କେଉଁଠି ନୀଳ, କେଉଁଠି ବା ବାଇଗଣୀ, କେବେ ସବୁକିଛି ଈଷତ୍ ରୂପେ, କେଉଁଠାରେ ହେଲେ ମଧ୍ୟ ଗାଢ଼ ରଙ୍ଗର ସମାବେଶ ନାହିଁ। ସେଇ ଗଛଗୁଡ଼ିକର ରୂପ ଏମନ୍ତ ଚିତ୍ତାକର୍ଷକ ଯେ ଦେଖୁ ଦେଖୁ ଆଖି ଲାଖିଯାଏ। କିପରି ଏକ ନିଶା ଯେମିତି ଲାଗିଯାଏ। ତାର ତଳେ ଯେପରି ତୁଷାରାଚ୍ଛାଦିତ ଭୂମି, ଅଥଚ ତୁଷାରର କିଛି ମଧ୍ୟ ସମ୍ପର୍କ ନାହିଁ ଏଇ ଅଞ୍ଚଳରେ। ଏମନ୍ତ ଉଜ୍ଜ୍ୱଳ ନୟନ ସ୍ନିଗ୍ଧକର, ଅଥଚ କଠିନ ପଥର ସଦୃଶ ଶକ୍ତ ମାଟିର କଳ୍ପନା ମୋ ପକ୍ଷରେ କଠିନ। ଯାହା ବି ହେଉ, ସାଥୀ ଜଣକ ମୋତେ ନେଇ ମହା ଆନନ୍ଦରେ ପ୍ରବେଶ କଲେ ଏକ ଉପବନ ମଧ୍ୟରେ। କିଛି ବାଟ ଚାଲିଲା ପରେ ଗୋଟିଏ ସେତୁ ପଡ଼ିଲା। ଏଠାରେ ପହଞ୍ଚିବା ପରେ ସେଇ ବେଣୀଧର ମୋର ସାଥୀଙ୍କ ଆଗେ ଆଗେ ଦ୍ରୁତ ପଦକ୍ଷେପରେ ଚାଲିଗଲେ ଏଇ ସେତୁଟି ଅତିକ୍ରମ କରି। କ୍ରମେ ଦେଖାଗଲା ଆମ ଆଗରେ ଅପୂର୍ବ ଗୋଟିଏ ସ୍ରୋତ, ଗାଢ଼ ନୀଳବର୍ଣ୍ଣର ଜଳରାଶି ଦ୍ରୁତ ଗତିରେ ବହିଯାଉଛି। ତାପରେ ଏକ ଚମତ୍କାର ଉଦ୍ୟାନ। ସେଇ ଉଦ୍ୟାନ ମଧ୍ୟରେ ଦୂରରୁ ଦେଖାଗଲା ବିଚିତ୍ର ସ୍ଥାପତ୍ୟପୂର୍ଣ୍ଣ ବିଶାଳ ଏକ ପ୍ରାସାଦୋପମ ଅଟ୍ଟାଳିକା। ସାଥୀ ଜଣକ ମୋତେ କିଛି ଗୋଟିଏ କଥା କହିଲେ। ତା ମଧ୍ୟରୁ ମାତ୍ର ତିନୋଟି ସହ ମୁଁ ପରିଚିତ। ପ୍ରଥମଟି ହେଲା ସଂକର୍ଷଣ, ଦ୍ୱିତୀୟଟି ଦର୍ତ୍ତ, ତୃତୀୟଟି ପରମେଷ୍ଟି। ଯେଉଁ ସେତୁଟି ବିଷୟରେ କହୁଛି ସେଇଟି ଧନୁ ଆକୃତିର। ଏପଟରୁ ସେପଟ ଯାଏଁ ଲମ୍ବ ପ୍ରାୟ 30 ହାତ ହେବ। ତାର ଦୁଇ ଦିଗରେ ବାଡ଼ ଅର୍ଥାତ୍ ରେଲିଂ ଅଛି ପ୍ରାୟ 1 ହାତ ଉଚ୍ଚର। ସେଇଟି ବିଚିତ୍ର ବର୍ଣ୍ଣର ପୁଷ୍ପଲତା ଓ ପଲ୍ଲବୀରେ ରଚିତ ବୋଲି ମନେହେଲା। ସେତୁ ଉପରେ ଏ ପାର୍ଶ୍ୱରୁ ସେ ପାର୍ଶ୍ୱ ଯାଏ ଯେଉଁ ଧନୁକାକୃତିର ପ୍ରାୟ 4 ହାତ ଚଉଡ଼ା ପଥ, ତାର ଦୁଇ ପ୍ରାନ୍ତରେ ଦୁଇଟି ଅତୀବ ସୁନ୍ଦର ତୋରଣ। ସେହି ତୋରଣଯୁକ୍ତ ସେତୁର ଗଠନ ପରିପାଟୀ ଦେଖିଲେ ହିଁ ମୁଗ୍ଧ ହେବାକୁ ହୁଏ। ଏଇ ସେତୁ ନିର୍ମାଣର ଅସାଧାରଣ ଦକ୍ଷତାକୁ ଚିନ୍ତା କରି ଦେବସାଥୀଙ୍କ ମୁହଁରୁ ଶୁଣିଲି ଯେ ସେଇ ସ୍ଥପତି ଦୈବଶକ୍ତି ସମ୍ପନ୍ନ। ତାଙ୍କ ଅସ୍ତିତ୍ୱ ସହ ବିଶ୍ୱକର୍ମାଙ୍କର ଯୋଗାଯୋଗ ଥିଲା।